କ'ଣ କରୁଛ? ଖାଇଦେଉଛ ତରତର ତ କ'ଣ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ଆପଣ ଦେଖିବେ ଜିସା ରେଡ଼ି, ମୁଁ ରେଡ଼ି। ଆମେ ଆଜି ବାହାରୁଛୁ। କୁଆଡ଼େ ଯାଉଛୁ ଜଷ୍ଟ ଆଉ ଅଧଘଣ୍ଟା ପରେ ଜାଣିପାରିବେ। ଏବେ ଆମେ ଖାଇବା, ମୋର ଏଠି ଖାଇବା ଚାଲିଛି, ବ୍ରେକଫାଷ୍ଟ। ଠାକୁର ପୂଜା ସରିଲାଣି, ଠାକୁର ପୂଜା ସରିଲାଣି, ବ୍ରେକଫାଷ୍ଟ ରେଡ଼ି। ଲିଜା ବ୍ରେକଫାଷ୍ଟ କରିସାରିଲେ ଆମେ ଜିସା, ମୁଁ ଆଉ ଲିଜା ଡାକି ଦେଇଛୁ ରାପିଡ଼ୋକୁ। ଏଠୁ ଯିବୁ ରସୁଲଗଡ଼, ରସୁଲଗଡ଼ ସିଟି ବସ୍ ଧରିବୁ। ଆଉ ସେଇ ସିଟି ବସ୍ରେ ଯାଇକି କେଉଁଠି ପହଞ୍ଚୁ, ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖିବୁ ବ୍ଲଗ୍ରେ। ଚାଲ, ଆମେ ରାତି 5ଟାରୁ ଉଠିଗଲୁଣୁ ଯିବୁ ବୋଲି ଜିସାକୁ ନେଇକି ଗୋଟେ ଜାଗାକୁ। ଜିସାର ତ ଦେହ ଭଲ ନଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଏବେ ଟିକେ ରିକଭରି ହେଉଛି, ତେଣୁ ଆଉ ଗୋଟେ ଜାଗାକୁ ଆଜି ଯିବୁ ତାକୁ ଦେଖାଇବା ପାଇଁ। ତ କେଉଁଠିକି ଯିବୁ ଆପଣଙ୍କୁ ଗଲା ପରେ ପହଞ୍ଚିକି ଆମେ ସେଇ ବ୍ଲଗ୍ରେ ଏକ୍ସପ୍ଲୋର୍ କରିବୁ। ଆଉ ସେପଟେ ଏଇଠି ଦେଖନ୍ତୁ, ଲିଜା ସବୁ ରେଡ଼ି କରୁଛନ୍ତି ତାଙ୍କ ନିଜ ଖାଇବା ସାରିକି ରୋଷେଇ ଘରେ। ଜିସାର ସବୁ ଖାଇବା ରେଡ଼ି ହେଉଛି, ତାର କପଡ଼ା ରେଡ଼ି ହେଉଛି, ତାର ପାଣି ବୋତଲ, ଆଉ ଯେତେ ସବୁ ଜିନିଷ ସବୁ ରେଡ଼ି ହେଉଛି। ଆମେ ଶୀଘ୍ର ଶୀଘ୍ର ବାହାରି ଯିବୁ। ଆଉ ସେଥିପାଇଁ ଆଜି ମୁଁ ଅଫିସ୍ ଗୋଟେ ହାଫ୍ ଛୁଟି ନେଇଯାଇଛି, ଫାଷ୍ଟ ହାଫ୍ଟା। ଆଉ ଘରେ ଆସିଲେ ଲଞ୍ଚ ହେବ, ଲଞ୍ଚ ପାଇଁ ମନା କରିଦେଇଛି, ତାପରେ ଯାଇକି ଅଫିସ୍ ଯିବି। ତେଣୁ ଠାକୁରଙ୍କ ପୂଜା କାମ ବି ସରିଯାଇଛି ସକାଳୁ ଆଜି। ଏମିତି ସକାଳୁ ସକାଳୁ କାମ ସରିଗଲେ ଟିକେ ଭଲ ଲାଗେ, କିନ୍ତୁ ସବୁବେଳେ ତ କରି ହେଉନି, ଯେହେତୁ ଶୋଇଲା ବେଳକୁ ଲେଟ୍ ନାଇଟ୍ ହେଇଯାଉଛି। ଠିକ୍ ଅଛି, ଠାକୁରଙ୍କ କୃପାରୁ ଚେଷ୍ଟା କରିବୁ ଆମେ ସବୁଦିନ କିନ୍ତୁ ଏମିତି ଆର୍ଲି ଉଠିବା ପାଇଁ ଆଉ ଆର୍ଲି କାମ ସାରିଦେବା ପାଇଁ। ଆଉ ଆମ ବ୍ଲଗ୍ରେ ଆପଣ ଯେତେ ସବୁ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ, ନିଶ୍ଚୟ ଭିଜିଟ୍ କରନ୍ତୁ। ଏଇଟା ଗୋଟେ ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍, ମାନେ ଓଡ଼ିଆ ଘରର ବ୍ଲଗ୍, ଫ୍ୟାମିଲି ବ୍ଲଗ୍। ଆଉ ରୋଡ଼ ସାଇଡ଼୍ ବ୍ଲଗ୍ ମୁଁ ନିଜେ ବନାଏ ବାହାରେ, ଆଉ ଘରେ ଯେତେ ସବୁ ଜିସାକୁ ନେଇକି ହୁଏ, that is family blog.
ଆମ ଗାଡ଼ି କିଛି ମିଳୁନି।
ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି ଆପଣଙ୍କୁ, ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ବେଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ସେୟାର ବି କରନ୍ତୁ ଭିଡ଼ିଓଟାକୁ, ଯାହାହେଲେ ଆମର ଭିଜିବିଲିଟି ରିଚ୍ ବଢ଼ିବ ଆଉ ଆମ କମ୍ୟୁନିଟି ବି ବଢ଼ିବ, ୟୁଟ୍ୟୁବ୍ କମ୍ୟୁନିଟି ମେମ୍ବର୍ସ। ଭଲ ଲାଗିବ ଭିଡ଼ିଓ ବନାଇବା ପାଇଁ। ଠିକ୍ ଅଛି, ଜିସାକୁ ଦେଖିବୁ। ଜିସା ବି ଶୋଇପଡ଼ିଲାଣି ନିଦରେ, ହାଲକା ନିଦ ତାକୁ। ଜିସା ଏବେ ସକାଳୁ ପାହାନ୍ତାରେ ଉଠିଲାଣି ନା, ଆଉ ସେ ଶୋଇନଥିଲା, ତେଣୁକରି ସେ ଶୋଇବ ଆଁ କରିକି ଶୋଇପଡ଼ିଛି। ଆଉ ଲିଜା ଏଇଠି ଏବେ ରେଡ଼ି ହେଉଛନ୍ତି। ଆଉ ଜିସାର ପାଣି ସବୁ ପାଣି ବୋତଲ ଫୋତଲ ସବୁ ରେଡ଼ି କରିକି, ହଗିସ୍ ଫଗିସ୍ ସବୁ ଧରିକି ବାହାରୁଛନ୍ତି। ହଉ, ରହିଲୁ, ଦେଖା ହବ। ଫାଇନାଲ୍ ଟାଇମ୍ ପାଇଁ ସେ ପାଣି ପିଇ ଦେଉଛି। ପାଣି ପିଇ ସାରିଲା ପରେ ଏଠି ବାହାରିଯିବ ଆଉ, କାରଣ ଆଉ ବାଟରେ ତାକୁ ଶୋଷ କଲେ ଦେବା ପାଇଁ ଅସୁବିଧା ହେବ। ଜିସା ରେଡ଼ି ଏବେ।
ଆମେ ଏବେ ଟିକେ ରାସ୍ତାରେ ରହିଯାଇଛୁ ଏଠି, ଆଉ ମାନେ ଅଣ୍ଟା କାଟିଲାଣି ଆକ୍ଚୁଆଲି ଗାଡ଼ି ଚଲେଇକି, ତ ସେଥିପାଇଁ ଏଠି ଟିକେ ଆମେ ରହିଯାଇଛୁ। ଆଉ
ଏବେ ଆମେ ମଝି ରାସ୍ତାରେ ଅଛୁ, ପାଖାପାଖି ଆଗକୁ ଗଲେ ପହଞ୍ଚିବୁ ଡେଷ୍ଟିନେସନରେ। ଜିସା ବି
ଗାଡ଼ି କେତେ ସବୁ ଆସୁଛି ସ୍ପିଡରେ।
ମିଳିଲାନି।
ଗାଡ଼ି କିଛି ମିଳିଲାନି। ଆକ୍ଚୁଆଲି ଆମେ ସିଟି ବସ୍ରେ ଆସିବାର ଥିଲା।
ଉବେର କିମ୍ବା ରାପିଡୋ ମିଳିଲାନି।
ସକାଳୁ ଉବେର ଆଉ ଅଟୋ କିଛି ବି ଆଭେଲେବୁଲ୍ ହେଲାନି, ମାନେ ଆମେ ଜଲ୍ଦି ବାହାରିଲୁ ଆର୍ଲି ମର୍ଣ୍ଣିଂ 8ଟାରୁ।
ସିଟି ବସ୍ରେ।
ସେଥିପାଇଁ ବାଧ୍ୟରେ ବାଇକ୍ରେ ପୁଣି ଆସିଲୁ। ସିଟି ବସ୍ ତ ଆସିପାରିଲୁନି କି ଅଟୋ ବି ମିଳିଲାନି, ସବୁ ପ୍ରୋବ୍ଲେମ୍ ହେଇକି ଲେଟ୍ ହେଇଗଲା। ଆମେ ପଳେଇ ଆସିଲୁ ବାଇକ୍ରେ। ତେବେ ଫାଇନାଲି ପହଞ୍ଚିଯିବୁ ଜାଗାରେ।
ସାଇଡ୍ ଭ୍ୟୁଟା ଟିକେ ଦେଖେଇଦେଲେ, କେତେ ମସ୍ତ ହେଇଛି ରୋଡ ସାଇଡ୍। ଏପଟ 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 ସାଇଡ୍।
ଏଟା ସବୁ ଗଛ, ପୁରା ସିନେରୀ ପୁରା ଭରପୁର, ଗ୍ରୀନ୍ ଗ୍ରୀନ୍ ସିନେରୀ, ପୁରା ଗଛ ଫଛ ଅଛି।
ଟାଇମ୍ ଆରାଉଣ୍ଡ 9ଟା 10 ହେଇଗଲାଣି।
ଗାଡ଼ି ଏବେ ତ 9ଟା ବାଜିଛି, ଆମେ ପହଞ୍ଚିଗଲୁଣି। ପହଞ୍ଚି ସାରିଲେ ଆମେ ଦେଖାଉଛୁ ଆମେ କୋଉଠିକି ଆସିଛୁ କ'ଣ।
9ଟା 20ରେ ପହଞ୍ଚିକି ଦିଶା ଖାଇବ, ତାପରେ ଆମେ ଯିବୁ ଦେଖିବା ପାଇଁ ଡକ୍ଟରଙ୍କ।
ଆମେ ଆକ୍ଚୁଆଲି ଏମ୍ସ ଆସିଛୁ, ଏମ୍ସ ହସ୍ପିଟାଲ।
ଆଗୁଆ ଟିକେ ରିଭିଲ୍ ହେଇଗଲା, ଏମ୍ସ ଆସୁଛୁ। ଆପଣ ଏଣ୍ଟ୍ରି କଲା ବେଳେ ଦେଖିଦେବେ। ଆକ୍ଚୁଆଲି
ଏମ୍ସ ହସ୍ପିଟାଲ ଆସିଛୁ ଜିସାକୁ ନେଇକି ତାକୁ ଦେଖିବା ପାଇଁ, ପଲମୋନାରୀରେ, ପେଡ଼ିଆଟ୍ରିକରେ।
ପଲମୋନାରୀ ମେନଲି ପେଡିଆଟ୍ରିକରେ ଆଜି ଦେଖା ହବ।
ଦେଖା ହବ। ତ ଦେଖେଇ ସାରିକି ଆପଣମାନଙ୍କୁ ଦେଖାଉଛୁ ଭିତରେ।
ପାର୍କିଂ କରିଦେଲୁ। ତାପରେ ଜିସୁନୁ ଦେଖନ୍ତୁ, ଏଠି ଖାଇବାକୁ ଏଠି ବସିଛି। ଏଠି ଟିକେ ଗଛ ଛାଇ ଅଛି, ତେଣୁ ସେଥିପାଇଁ ଏଠି ରହିଯାଇଛୁ। ଜିସୁନୁ ଟିକେ ଖାଉଛି। ଏମ୍ସରେ ପହଞ୍ଚି ଯାଉଛୁ। ଏମ୍ସ ଭିତରେ ଏମ୍ସର ସବୁ ସ୍ପେସ୍ଟା ପୁରା ଦେଖି ନିଅନ୍ତୁ, ବହୁତ ବଡ଼ ସ୍ପେସ୍ ପାର୍କିଂ। ଏଇଟା ପାର୍କିଂ ସ୍ପେସ୍ରେ ଆମେ ଅଛୁ ଏବେ। ଜିସା ଏବେ ଏଠି ଖାଉଛି। ଖାଇସାରିଲେ ଆମେ ଯିବୁ ଆଇ ଡିପାର୍ଟମେଣ୍ଟରେ, ମ୍ୟାଡ଼ାମକୁ ୱେଟ୍ କରିବୁ, ଦେନ୍ ଯାଇକି ଦେଖେଇବୁ ପେଡ଼ିଆଟ୍ରିକ୍ରେ। ଏପଟେ ସବୁ କାର୍ ପାର୍କିଂ ହେଉଛି, ଏପଟେ ବାଇକ୍ ପାର୍କିଂ ହେଉଛି। ଏବେ ଆମେ ଯୀଶୁକୁ ନେଇକି ହସ୍ପିଟାଲ ଭିତରକୁ ଏବେ ଯାଉଛୁ। ଏ ରାସ୍ତାରେ ୱାକିଂ ପାଥରେ ଅଛୁ। ଭିତରକୁ ଏଣ୍ଟ୍ରି କରିବ ନିଶା। ସେପଟଟା ଏଣ୍ଟ୍ରି, ନିଶା ଏଣ୍ଟ୍ରି ପଟ ଦେଇକି ଯାଉଛି ଏବେ। ଏବେ ଜାନବୀର ସବୁ ଟ୍ରିଟମେଣ୍ଟ ସରିଲା, ମାନେ ଏକ୍ସରେ ତାର ହେଲା, ଚେଷ୍ଟ ଏକ୍ସରେ ହେଲା, ଆଉ କ'ଣ, ଆଉ ସେଟା କ'ଣ ଅଲ୍ଟ୍ରାସାଉଣ୍ଡ ପାଇଁ ଡେଟ୍ ନେଇଯାଇଛୁ 11 ଜୁଲାଇକୁ।
କିଛି ହେଇପାରିଲାନି।
ଆଉ ଏବେ ଫେରୁଛୁ। ଡକ୍ଟରଙ୍କୁ, ପେଡ଼ିଆଟ୍ରିକ୍ ଡକ୍ଟର ଦେଖାହେଲେ, କହିଲେ କିଛି ଇନଫେକ୍ସନ୍ ସେତେଟା ନାହିଁ, ଅଲ୍ଟ୍ରାସାଉଣ୍ଡ କଲା ପରେ ଯାଇକି ରିପୋର୍ଟ ଦେଖିଲା ପରେ ଡିସ୍କସନ୍ କରିବା। 8ଟାରୁ ଘରୁ ବାହାରିଲୁ, ଏବେ ଫେରୁଛୁ, 1:30 ହେବ। ଦେଖନ୍ତୁ ଏସବୁ ଦୃଶ୍ୟ, କେତେ ସାରା ଲୋକ, କେତେ ସାରା ଗାଡ଼ି, ଆଉ ଗୁଡ଼ାଏ ଲୋକ ବି ତା ଭିତରେ ବସିଛନ୍ତି ଏମିତି ପୁରା ଘର କଲା ଭଳିଆ। ତ ଟ୍ରିଟମେଣ୍ଟ ଯେଉଁମାନେ ଲମ୍ବା ହେଉଛନ୍ତି, ଆକ୍ଚୁଆଲି ସେମାନଙ୍କୁ ରହିବାକୁ ପଡ଼ୁଛି। ଆଉ ସେ ଦୃଶ୍ୟ ଯେ ଏକ୍ସପିରିଏନ୍ସ କରିଛି ସେ କହିପାରିବ। ଏଇଟା ହେଉଛି 1:30 PM ଟାଇମ୍ର ଦୃଶ୍ୟ। ଏପଟେ ସବୁ କାର୍ ପାର୍କିଂ ହେଇଛି, ଆଉ ସବୁ ଏଠି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଲାଗିଛି। ସେପଟ ବିଲ୍ଡିଂରେ କେତେ ଗାଡ଼ି। ମୋର ଗାଡ଼ି ଏଠି ପାର୍କିଂ ହେଇଥିଲା, ଏବେ ମୁଁ ଯାଉଛି ବାହାର କରିବି ଆଉ ବାହାରିବୁ।